ଦେଖାଉଛୁ, ଯେଉଁମାନେ ରହିଛନ୍ତି ସିଧାସଳଖ ବର୍ତ୍ତମାନ ବାହାରୁଛନ୍ତି, ସେମାନେ ସିଧାସଳଖ ଯିବେ।
କିଛି ରିଆକ୍ସନ ନିଅନ୍ତୁ ଦୁଷ୍ମନ୍ତ, ରିଆକ୍ସନ ନିଅନ୍ତୁ ତ।
ସେ ଦୃଶ୍ୟ ଦେଖାଉଛୁ। ସମ୍ବିତ ରାଉତରାୟ ଏବଂ ଅଂଶୁମାନ ମହାନ୍ତି। ରାଜଗୁରୁ ଭାଇ, ରାଜଗୁରୁ ଦେବବାବୁ, କ'ଣ କହିବେ ଆପଣ, କୁଆଡ଼େ ଯାଉଛନ୍ତି?
ଶଙ୍ଖ।
ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ, ବର୍ତ୍ତମାନ ଶଙ୍ଖ ଭବନ ଅଭିମୁଖେ ବର୍ତ୍ତମାନ ଯାଉଛନ୍ତି ଏବଂ ସିଧାସଳଖ ଦେଖିପାରୁଥିବେ, ଆମେ ସେ ଦୃଶ୍ୟ ଦେଖାଉଛୁ ଯେ
ନାଇଁ, କୌଣସି ସେମିତି କିଛି ଆଲୋଚନା ନୁହେଁ। ଆପଣ ଚାଲନ୍ତୁ ଶଙ୍ଖ ଭବନ, ଆମେ ଏବେ ଯାଉଛୁ ଶଙ୍ଖ ଭବନ, ସେଇଠି ଆପଣଙ୍କ ସହିତ କଥା। ବୈଠକ ନୁହେଁ, ଆମେ ରେଗୁଲାର ବସୁ, ଆମେ ସେମିତି ଆଲୋଚନା କରୁଥିଲୁ, ଦଳ ବିଷୟରେ, ପାର୍ଟି ବିଷୟରେ ସବୁ ଜିନିଷ ଆଲୋଚନା ଚାଲିଥିଲା। ସେଇ ନାଇଁ, ଏବେକା ବିବାଦ କଥା କୌଣସି ଜିନିଷ ନାହିଁ। ଆପଣ ଚାଲନ୍ତୁ ଶଙ୍ଖ ଭବନ, ସେଇଠି ଆଲୋଚନା କରିବା।
ନିଶ୍ଚିତ ଭାବରେ ଆମେ ସେ ଦୃଶ୍ୟ ଦେଖେଇବୁ। ବର୍ତ୍ତମାନ ଦେବୀରଞ୍ଜନ ତ୍ରିପାଠୀ କଥା କହିବା ଏବଂ ସମ୍ବିତ ରାଉତରାୟଙ୍କ କଥା କହିବା ଏବଂ ଅନ୍ୟମାନେ ଯଦି କଥା କହିବା।
କ'ଣ ସେ ଆଲୋଚନା? ଆମେ ଏମିତି ଫ୍ରିକ୍ୱେଣ୍ଟ ବସୁ, ଡିସ୍କସନ ଏମିତି ହୁଏ। ଆଲୋଚନା କ'ଣ ଅଛି? ଆଲୋଚନା କିଛି ନାହିଁ, ବସିଛୁ ଆମେ ଏମିତି କଥାବାର୍ତ୍ତା ଆମ ସମସ୍ତ ଆମେ ମାନେ ବସୁ, ଏଥିରେ କ'ଣ ଅଛି? କ'ଣ କ୍ରାଇସିସରେ ବହୁତ ବଡ଼ ବଡ଼ ଆମର ଦଳର ନେତୃମଣ୍ଡଳ ଅଛନ୍ତି, ସେମାନେ କ୍ରାଇସିସ୍ ମ୍ୟାନେଜମେଣ୍ଟ କରିବେ, ଆମେ ସେଥିରେ କ'ଣ କରିବୁ?
ଭାଇ, କଣ କହିବେ?
ଆଜ୍ଞା, ଆପଣ ନବୀନ ପଟ୍ଟନାୟକଙ୍କୁ ଜଣେଇବେ କି ଏଇ ଯୋଉ ବିଶୃଙ୍ଖଳା ଚାଲିଛି ଦଳ?
ସିଏ ସବୁ ଜାଣିଛନ୍ତି, ତାଙ୍କୁ ଆମେ କ'ଣ ଜଣେଇବୁ? କ'ଣ ଆମେ କ'ଣ ଜଣେଇବାର କିଛି ଆବଶ୍ୟକ? ଗଣମାଧ୍ୟମଠୁ ଆରମ୍ଭ କରି ସବୁ କଥା ସେ ଦେଖୁଛନ୍ତି, ଜାଣୁଛନ୍ତି। ସେ ଠିକ ସମୟରେ ଠିକ ନବୀନ ବାବୁ ଠିକ ସଦାବେଳେ ଓଡ଼ିଶାବାସୀଙ୍କୁ ତାଙ୍କ ଆକ୍ସନ ଜରିଆରେ ଚକିତ କରି ଆସିଛନ୍ତି, ଆଗାମୀ ଦିନରେ ମଧ୍ୟ କରିବେ।
ବିଶୃଙ୍ଖଳାକାରୀଙ୍କ ଉପରେ
ସେଇଭଳି କିଛି ଆକ୍ସନ ନିଆ?
ହଁ ଭାଇ,
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ କିଭଳି ଭାବରେ ବିଜୁ ଜନତା ଦଳର ପୂର୍ବତନ ବିଧାୟକ ବର୍ତ୍ତମାନ ପ୍ରତିକ୍ରିୟା ରଖୁଥିଲେ ଏବଂ ସିଧାସଳଖ ଏଠାରୁ ନବୀନ ନିବାସ ଅଭିମୁଖେ ବର୍ତ୍ତମାନ ବାହାରୁଛନ୍ତି। ଆମେ ସେ ଦୃଶ୍ୟ ଦେଖେଇବୁ, ଆଉ ଥରେ ପୁନର୍ବାର ସେ ଦୃଶ୍ୟ ଦେଖେଇବୁ। ଇଏ ହେଉଛି ଅଂଶୁମାନ ମହାନ୍ତିଙ୍କ ବାସଭବନ ଏବଂ ଏଠାରୁ ସିଧାସଳଖ ଦେବୀରଞ୍ଜନ ତ୍ରିପାଠୀ ଏବଂ ତା ସହିତ ପ୍ରଦୀପ ମହାରଥୀଙ୍କ ପୁଅ ଏବଂ ପୂର୍ବତନ ବିଧାୟକ, ପାଖାପାଖି 5ରୁ ଅଧିକ ପୂର୍ବତନ ବିଧାୟକ ଯେଉଁମାନେ ଥିଲେ, ବର୍ତ୍ତମାନର ବିଧାୟକ କିଛି ଥିଲେ, ସେମାନେ ସିଧାସଳଖ ଏଠାରେ ଅଂଶୁମାନ ମହାନ୍ତିଙ୍କ ବାସଭବନରୁ ସିଧାସଳଖ ନବୀନ ନିବାସ ଅଭିମୁଖେ ବାହାରିଛନ୍ତି ଏବଂ ସମସ୍ତେ ଗୋଟିଏ କଥା କହୁଛନ୍ତି, ଦଳରେ ବର୍ତ୍ତମାନ ସମୟରେ ଯେଉଁ ବିବାଦ ଦେଖାଦେଇଥିଲା ଏବଂ ଯେଉଁ ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ଧରି ସେମାନେ ଯେଉଁ ଆଲୋଚନା କଲେ, ନବୀନ ପଟ୍ଟନାୟକଙ୍କୁ ବିଜୁ ଜନତା ଦଳର ସୁପ୍ରିମୋଙ୍କ ସହିତ ଆଲୋଚନା କରିବେ ଏବଂ ଏହି ଆଲୋଚନା ପରେ ହିଁ ସ୍ପଷ୍ଟ ଜଣାପଡ଼ିବ ଯେ କିଭଳି ଭାବରେ
ଆଚ୍ଛା, ଆପଣ ଯଦି ମାର୍କ କରିଥିବେ, ଆପଣ ଯଦି ମାର୍କ କରିଥିବେ, ଦୁଷ୍ମନ୍ତ, ସେଥିରେ ପ୍ରତିକ୍ରିୟା କଣ କହିଲେ? ପ୍ରତିକ୍ରିୟା ଯୁବ ନେତା କହିଲେ କି କ୍ରାଇସିସ୍ ମ୍ୟାନେଜମେଣ୍ଟ ଦଳର ବରିଷ୍ଠ ନେତା କରିବେ, ଦଳର ସୁପ୍ରିମୋ କ୍ରାଇସିସ୍ ମ୍ୟାନେଜମେଣ୍ଟ କରିବେ। ତା ମାନେ ସିଧାସଳଖ ସେ ସେଇଟାକୁ ସ୍ୱୀକାର କରୁଛନ୍ତି କି ଦଳରେ କ୍ରାଇସିସ୍ ଅଛି ଏବଂ ମ୍ୟାନେଜମେଣ୍ଟ ପାଇଁ ବର୍ତ୍ତମାନ ପୁରାପୁରି ନେତୃତ୍ୱ ଲାଗି ପଡ଼ିଛନ୍ତି।
ନିଶ୍ଚିତ ଭାବରେ ଦଳୀୟ ନେତା ଏକଥା ସିଧାସଳଖ ବା ଡାଇରେକ୍ଟ ସ୍ପିଚରେ ବା ସିଧାସଳଖ କହୁନଥିଲେ ମଧ୍ୟ ଏକଥା ଦଳର ପରିଚାଳନା, ଦଳର ହାବଭାବ ଏବଂ ଦଳର ଆକ୍ଟିଭିଟିଜକୁ ଦେଖିଲେ ସ୍ପଷ୍ଟ ଜଣାପଡ଼ିଯାଉଛି ଯେ ବିଜୁ ଜନତା ଦଳରେ ଯାହା ଚାଲିଛି ତାହା ଠିକଠାକ ଚାଲିନାହିଁ। ଏକଥା ସ୍ପଷ୍ଟ ହୋଇଯାଉଛି। ବିଶେଷ କରି ୱାକଫ
ନିହାତି ଏ ଗଡ଼ବଡ଼ ନେଇକି ଆମେ ଅଧିକ ଚର୍ଚ୍ଚା କରୁଛେ, ଆଲୋଚନା କରୁଛେ, କେମିତି କଣ ବିଜେଡି ସୁପ୍ରିମୋ ଦଳର ନେତାଙ୍କୁ ଶାନ୍ତ କରିବେ, ସେମାନଙ୍କର ଯେଉଁପରି ଭାବରେ ଅସନ୍ତୁଷ୍ଟ ମନୋଭାବ ଅଛି କିପରି ତାକୁ ସନ୍ତୁଷ୍ଟିକରଣ କରିବେ, ସେ ସବୁ ନେଇକି ଚର୍ଚ୍ଚା ଆଲୋଚନା।
ଯେଉଁ ପାସ୍ ହେବା ପରେ।
ଏବଂ ବର୍ତ୍ତମାନ ବି ନଜର ରହିଛି ବିଜେଡି ସୁପ୍ରିମୋ କଣ ରଖୁଛନ୍ତି ଏ ନେଇକି ମତ କିମ୍ବା କେମିତି କଣ କ୍ରାଇସିସ୍ ମ୍ୟାନେଜ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ସବିଶେଷ ଅପଡେଟ୍ ପାଇଁ।